ଯଥା ରାବଣସ୍ୟ ତଥା ମନ୍ଦୋଦରୀ, ଯଥା ରାମସ୍ୟ ତଥା ସୀତା, ଯଥା ନଳସ୍ୟ ତଥା ଦମୟନ୍ତୀ, ଯଥା ନୋଟସ୍ୟ ତଥା ଭୋଟ, ଏ ସରି, ଯଥା ଭୋଟସ୍ୟ ତଥା। ଏ ତେରିକା, କ'ଣ ଗାଉଛୁ କିରେ ନାରାୟଣ, ସବୁ ଭୁଲ ଭାଲ କରିକି? କ'ଣ କହିଲେ ଆଜ୍ଞା, ବୁଝିପାରିଲେନି? କିଲ ଭୁଲ କୁଆଡ଼ୁ ହେଲା ବା? ଭୋଟ ନୋଟ ଯୋଡ଼ି ପାଇ ଏଇନେ ଏମିତିଆ ମାର୍କେଟ ନେଇଛି, ମାନେ ଲେଲା ମଜନୁଙ୍କର ପ୍ରେମ ଯୋଡ଼ି ବି ଫିକା ପଡ଼ିଯିବ ତା ଆଗରେ। କ'ଣ କହିଲେ ଆଜ୍ଞା? କିଏ କହିଲା? ମଲା, ସେଇ କଥା ପା ଆଜି ପ୍ରକୃତ ଭୋଟର କହିବେ।
ଭୋଟ ପାଇଁ ନୋଟ ନା ଆଉ।
ନୋଟ ନହେଲେ ଭୋଟ ନାହିଁ, କମ୍ପଲସରି। ହଁ।
ଭୋଟ ପାଇଁ ନୋଟ ନୁହଁ, ଏ ନୋଟ ପାଇଁ ଭୋଟ କରୁଛନ୍ତି।
ଆଉ ତାପରକୁ ଦେଖିବା ଶୌଚାଳୟରେ ଶୋଷ ମେଣ୍ଟା। ଆହୁରି ଅଛି ବନ୍ଧୁ, ଅସହାୟକଙ୍କ ସାହା। ଆଉ ଶେଷକୁ ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହଇରେ ନାରାୟଣ, କହିଲୁ ଦେଖି, ଆଗ ଅଣ୍ଡା ନା ଆଗ ଛୁଆ? କହିପାରିବୁନି? ହଉ, ତାହେଲେ କହିଲୁ ଦେଖି, ଆଗ ମଞ୍ଜି ନା ଆଗ ଗଛ? ତା ବି ନାହିଁ। ତୁ ବୁଝିଲୁ? ହଉ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ସିମ୍ପଲ୍ କ୍ୱେଶ୍ଚିନ୍, ନ କହିପାରିଲେ ତୋ ସାଙ୍ଗରେ ମୁଁ ଖେଳିବିନି। କହିଲୁ ଦେଖି, ଭୋଟ ପାଇଁ ନୋଟ ନା ନୋଟ ପାଇଁ ଭୋଟ? ଆଲୋ, ଏକଥା କିଏ କହିବ? ସେଇ କହିବେ ଆଜ୍ଞା, ସେଇ ସଚେତନ ଭୋଟର ହିଁ ଆଜି କହିବେ ନା କ'ଣ କହୁଛନ୍ତି ବନ୍ଧୁଗଣ? ଆଜ୍ଞା, ସେଇ ଭୋଟ ନୋଟକୁ ନେଇକି ଆଜିର ଫ୍ୟୁଜ୍ ବିତର୍କ। ତାହେଲେ ପ୍ରଥମେ କୋଉଠୁ ଆରମ୍ଭ କରିବା? ହେଇପାଇ ଜଣେ ଭୋଟର ଭାଇ ଆମର ଦେଖା ହେଲେଣି, ତାଙ୍କରିଠୁ ବଇନି କରିଦେବା। ଭାଇ, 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 ଟିକିଏ ଶୁଣିବେ କି? ଟିକେ ଟିକେ କହିଲେ ଦେଖି, ଭୋଟ ପାଇଁ ନୋଟ ନା ନୋଟ ପାଇଁ ଭୋଟ?
ଆଁ?
ଆଲୋ, ଆଁ କ'ଣ ହଇଓ ଭାଇ, ତମେ କ'ଣ ଆରମ୍ଭରୁ ଆଁ କଲଣି? ଆମେ ପଚାରୁଛୁ ଭୋଟ ପାଇଁ ନୋଟ ନା ନୋଟ ପାଇଁ ଭୋଟ?
ଭୋଟ ପାଇଁ ନୋଟ ନା ଆଉ।
ହଁ କି? ହେଲେ କାହିଁକି ଯେ ଭାଇ?
କାହିଁକି? ପଇସା ତ ପୁଣି ଖେଳ, ପୁଣି କାହିଁକି?
ବୁଝିଲ ଭାଇ, ଆରମ୍ଭରୁ ଆପଣ ପଇସା ଖେଳ ଆଡ଼ିକି ପଳେଇଲେଣି।
କ'ଣ ଚାଲିଛି? ଖାଲି ପଇସା, ପଇସା ପାଇଁ ଖାଲି ଖେଳ ଚାଲିଛି, ଆଉ କିଛି ନାହିଁ। ନିଜ ପାଇଁ କିଛି ଚାହୁଁନାହାନ୍ତି, ସବୁ ପଇସା ପାଇଁ ଚାହୁଁଛନ୍ତି।
ଦେଖିଲେ ତ ଆଜ୍ଞା, ଭାଇ ଆମର ଗୋଟେ ଆଡ଼ୁ ମନ କଥା କହିଦେଲେ ନା ଆଉ।
ନିଜ ପାଇଁ କିଛି ଚାହୁଁନାହାନ୍ତି, ସବୁ ପଇସା ପାଇଁ ଚାହୁଁଛନ୍ତି।
ଆହୁରି ରେଡି କି ନାହିଁ ପଚାରିଲେଣି ଲୋ।
ରେଡି ତ? ରେଡି ତ?
ଏ ଭାଇ ପୁରା ଏଭରେଡି।
ରେଡି ତ?
ଆଚ୍ଛା, ଏବେ ଆଉ ତାହେଲେ କିଏ କହିବାକୁ ରେଡି ଦେଖିଦେବା।
ଏବେ ତ ନୋଟ ପାଇଁ ସବୁ କିଛି କରିଦଉଛନ୍ତି, ମାଗଣାରେ ବ୍ୟାଗ ବି ଦେଇଦେଲେଣି, 1000 ଟଙ୍କା ଦେଇଦେଲେଣି, ସବୁ କରିଦେଲେଣି।
ହ୍ୟାଲୋ ହ୍ୟାଲୋ, ଇଏ ମ୍ୟାଡ଼ାମ ଆମର ହସି ହସିକି ସବୁ ନୋଟକୁ ସାରିଦେଲେ, ସରି ସରି, ହସକୁ ସାରିଦେଲେ। ହେଲେ ମ୍ୟାଡ଼ାମ, କ'ଣ କେମିତି କଲେ ଟିକେ ପରିବର୍ତ୍ତନ ହବ କହୁନାହାନ୍ତି ଆପଣଙ୍କ ମତରେ?
ଲୋକ ଠିକ ଲୋକଙ୍କୁ ବାଛିକି ହିଁ ଭୋଟ ଦେବେ।
କ'ଣ?
ଲୋକ ଠିକ ଲୋକଙ୍କୁ ବାଛିକି ହିଁ ଭୋଟ ଦେବେ।
ଆଲୋ, ଏବେ କ'ଣ ଭୁଲ ଲୋକ, ମାନେ ଠିକ ଲୋକ ନାହାନ୍ତି?
ନା ନା, ସେମିତି କେହି ନାହାନ୍ତି। ସମସ୍ତେ ଏବେ ପଲିଟିକ୍ସ ଏମିତି ମାତିଛନ୍ତି ଯେ ଖାଲି ଟଙ୍କା ଦେଉଛନ୍ତି, ଭୋଟ ନେଇଯାଉଛନ୍ତି। ନୋଟ ପାଇଁ ଭୋଟ।
ଦେଖିଲେ, ଇଏ ମ୍ୟାଡ଼ାମ ଆମର ହସି ହସିକି ମନ କଥା କହିକି ପଳେଇଲେ ଆଉ।
ନୋଟ ପାଇଁ ଭୋଟ।
ହଉ, ଏବେ ପରବର୍ତ୍ତୀ ମତ ଦେବା ପାଇଁ କିଏ ଆସୁଛନ୍ତି ଦେଖି। ହଁ, ଆଇଲେଣି ଆଇଲେଣି ଯେ, ଟିକେ ଭଲିକି ନେବା ନା ଆଉ କି କଥା।
ରୁମଟା ଭାଲି ନବ ନା କୁହ, ରୁମଟା ଭାଲି ନବ ନା କୁହ।
ହଉ ଭାଇ, ଭଲରେ ଆପଣ ଟିକେ କହୁନାହାନ୍ତି, ଭୋଟ ପାଇଁ ନୋଟ ନା ନୋଟ ପାଇଁ ଭୋଟ?
ବର୍ତ୍ତମାନ ଭୋଟ ପାଇଁ ଚାଲିଥିଲା ନୋଟ, ଏବେ ନୋଟ ପାଇଁ ଭୋଟ।
ହଁ କି? ହେଲେ ଭାଇ, ଏମିତି କାହିଁକି?
ସେମିତି ବର୍ତ୍ତମାନ ସିଚୁଏସନ୍ ଦେଖିକି।
ଇଏ ବୋଉ ଆଲୋ, ସେଇଟା କେମିତିଆ ସିଚୁଏସନ୍ ବା?
ଆଉ ବର୍ତ୍ତମାନ ନୋଟ ନହେଲେ ଭୋଟ କମ୍ପଲସରି। ହଁ, ମୁଁ ନୁହଁ, ସବୁ ପ୍ରତ୍ୟେକ 100ରୁ 90% ଲୋକଙ୍କର ଦରକାର ସେଇଟା।
ଆଲୋ, ନୋଟ ନହେଲେ ଭୋଟ ନାହିଁ, ସେଇଟା ପୁଣି କମ୍ପଲସରି? ହଉ ଭାଇ, ଆପଣଙ୍କର ଏଇ ମତଟାକୁ ଆମେ ନୋଟ୍ କଲୁ, ଓକେ। ହଉ, ଏବେ ଆଉ କାହା ମତକୁ ନୋଟ୍ କରିବା? ହେଇପାଇ ଜଣେ ସମାଜସେବୀ ମ୍ୟାଡ଼ାମ୍ ଦିଶିଲେଣି, ତାଙ୍କରି ଭୋଟକୁ ନୋଟ୍ କରିବା, ସରି, ତାଙ୍କରି କଥାକୁ ନୋଟ୍ କରିବା।
ଭୋଟ ପାଇଁ ନୋଟ ନୁହଁ, ଏ ନୋଟ ପାଇଁ ଭୋଟ କରୁଛନ୍ତି।
ଏଁ?
ଭୋଟ ପାଇଁ ନୋଟ ନୁହଁ, ଏ ନୋଟ ପାଇଁ ଭୋଟ କରୁଛନ୍ତି।
ସେଇଟା କେମିତିଆ, କ'ଣ ଟିକେ ବୁଝେଇ ଦଉନାହାନ୍ତି ମ୍ୟାଡ଼ାମ୍।
ଇଲେକ୍ସନ ଯେତେବେଳେ ପାଖେଇ ଆସିଲା, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ 500, 1000, 5000 ଏସବୁ ତାଙ୍କୁ ବିଭିନ୍ନ ସ୍କିମ୍ ମାଧ୍ୟମରେ ଦିଆହେଲା।
ଆଚ୍ଛା ମ୍ୟାଡ଼ାମ୍, ଏସବୁ ଦିଆହେଲା ଯଦି, ଆଉ ତାହେଲେ ନୋଟ ଦେଇକି ଭୋଟ, ମାନେ ଟଙ୍କା ଦେଇକି ଭୋଟ।
ଟଙ୍କା ନେଇ ଭୋଟ ଦେବା ମତଲବ ଆମ ଭବିଷ୍ୟତ, ଆମ ପିଲାମାନଙ୍କ ଭବିଷ୍ୟତକୁ ଜଳାଞ୍ଜଳି ଦେବା ଏବଂ ନଷ୍ଟ କରିବା।
ଶୁଣିଲୁ ତରେ ନାରାୟଣ, ବେଳ ହୁଁ ହୁଅ ସାବଧାନ, ଏବେରୁ ସୁଧୁରି ଯାଅ, ନହେଲେ ଆଗକୁ ଜଳକା ମାରିଯିବ। କ'ଣ କହିଲେ ଆଜ୍ଞା? ଆମ ଯୁବ ଭୋଟର କେତେ ସୁଧୁରିଲେଣି, ଚାଲୁନାହାନ୍ତି ଭେଟ ହେଇକି ପଚାରିଦେବା। ହେଇ ତ ହେଇ ଭେଟ ହେଇଗଲେଣି।
ଦିଟା ଯାକ ପାଇଁ, ଦିଟା ଯାକ। ଭୋଟ ପାଇଁ ନୋଟ, ନୋଟ ପାଇଁ ଭୋଟ, ଭୋଟ ପାଇଁ ନୋଟ, ନୋଟ ପାଇଁ ଭୋଟ।
ଦେଖିଲେ, ଭଉଣୀ ଆମର ପୁରା ମିଶେଇ ଦେଲେ ନା ଆଉ। ହେଲେ ଇଏ କାହିଁକି ଯେ ଭଉଣୀ?
କାହିଁକି କହିଲେ ଲୋକ ନିଜର ପାୱାରଟାକୁ ନିଜେ ବୁଝୁନାହାନ୍ତି ନା, ସେଥିପାଇଁ ପଇସା ଦେଇକି ଭୋଟ କିଣୁଛନ୍ତି, ଭୋଟକୁ ବିକୁଛନ୍ତି।
ଆଉ ତାପରେ?
ତାପରେ ତାଙ୍କ କାମଟା ବି ହଉନି ନା, କାରଣ ସେ ନିଜେ ଭୋଟକୁ ନିଜେ ଯେହେତୁ ବିକୁଛନ୍ତି, ତାପରେ ଯେତେବେଳେ କାମ ସେମାନେ ଚାହୁଁଛନ୍ତି କି ଆମ କାମଟା ହେଇଯାଉ, ସେମାନେ ଆଉ ତାଙ୍କ କାମ କରୁଛନ୍ତି କି? କାରଣ ସେମାନେ ତ ଭୋଟ ପଇସା ଦେଇକି ଭୋଟଟା କିଣିଛନ୍ତି ନା।
ଦେଖିଲେ ତ ବନ୍ଧୁଗଣ, ଇଏ ଭଉଣୀ ଆମର କେତେ ସୁଧାର, ଆଉ ବାକି ଲୋକ ସୁଧୁରିଲେ ହେଲା। ଆଉ କ'ଣ କହିଲେ ଆଜ୍ଞା? ସେଇ କଥା ଜଣେ ପୁରୁଖା ଭୋଟରଙ୍କୁ ପଚାରିବା, ଚାଲୁନାହାନ୍ତି। ଆଚ୍ଛା ମଉସା, ଆପଣ ତ ଏତେ ପୁରୁଣା, ବହୁତ ଥର ଭୋଟ ଦେଇଥିବେ, କହିଲେ ଦେଖି ସତରେ କ'ଣ ଭୋଟ ବେଳେ ନୋଟ ବଣ୍ଟା ହୁଏ? ମାନେ ଭୋଟ ପାଇଁ ନୋଟ ନେବାଟା ନିହାତି ଜରୁରୀ?
ସେମାନେ ବାଣ୍ଟନ୍ତି ଆଜ୍ଞା, 200, 300, 400, 500 ତମକୁ ଦେଇଦେବେ। ଲୋକ ତ ବାଉଳା, ଆଉ କ'ଣ? ଲୋକ ତ ବାଉଳା, ଆଉ କ'ଣ?
ତାହେଲେ ସବୁ ବାଉଳାର କାରଣ ସେଇ ଟଙ୍କା।
ଖାଲି ଟଙ୍କା ଟଙ୍କା। ମୁଁ ଇଏ ପଚାରୁଛି, କ'ଣ କହୁନାହାନ୍ତି? ହଉ।
ହଉ, ମଉସା ତ ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ। ଏବେ ଆଉ ଜଣେ ବଡ଼ ଭାଇ ଦିଶିଲେଣି, ତାଙ୍କ ଏକ୍ସପିରିଏନ୍ସଟା ଶୁଣିଦେବା।
ଆଗରୁ ସରକାରଙ୍କ ଶୋଇଥାନ୍ତି, ଯେତେବେଳେ ଇଲେକ୍ସନ୍ ପାଖେଇ ଆସେ ସେତେବେଳେ ସବୁ ଯୋଜନା ତାଙ୍କର ମନେ ପଡ଼େ ଆଉ ରାତି ଅଧିଆ ସବୁ ପ୍ରକାରର ଯୋଜନା ଲାଗୁ ହେଇଯାଏ।
ହଁ ଭାଇ, ରାତି ଅଧିଆ ଟଙ୍କା ବଣ୍ଟା ହୁଏ ବୋଲି ବା ଲୋକ କୁହନ୍ତି।
ରାତି ବଣ୍ଟା ତ ଆଜି ଯାକେ ଆମେ ଦେଖିନୁ କି ଆମ ଭାଗ୍ୟରେ କେବେ ପଡ଼ିନି।
ସେଇଥିପାଇଁ ଭାଇଙ୍କର ମନ ଭାରି ଦୁଃଖ ଆଉ।
ରାତି ବଣ୍ଟା ତ ଆଜି ଯାକେ ଆମେ ଦେଖିନୁ କି ଆମ ଭାଗ୍ୟରେ କେବେ ପଡ଼ିନି।
ତାମାନେ ଏଥର ଭାଗ୍ୟରେ ପଡ଼ିବ ଆଉ।
ମେ ବି ପଡ଼ିପାରେ, ସେମିତି କହିହେବନି। ମେ ବି ପଡ଼ିପାରେ, ସେମିତି କହିହେବନି।
ଯଦି ପଡ଼ିଲା ତାହେଲେ କ'ଣ କରିବେ?
ପଡ଼ିଲେ ଯଦି ସେଇଟା ସମୟ କହିବ ନିଆ ହେବ କି ନ ନିଆ ହେବ। ସେଇଟା ସମୟ କହିବ ନିଆ ହେବ କି ନ ନିଆ ହେବ।
ଦେଖିଲେ, ଭାଇଙ୍କର ଟିକିଏ ଟିକିଏ ଆଶା ଅଛି ଆଉ।
ନବାକୁ ନାହିଁ, ସେତେ ଆଶା ନାହିଁ, ଏତେ ଆଶା ନାହିଁ।
ନାହିଁ?
ଏତେ ଆଶା ନାହିଁ।
ହଉ, ବେଳ କହିବ, ମାନେ ସମୟ ହିଁ କହିବ କିଏ କାହାର। ଏବେ ଆଉ ଜଣେ ବଡ଼ ଭାଇ ଦେଖା ହେଲେଣି, ତାଙ୍କ ଭାଗରେ ପଡ଼ିଛି କି ନାହିଁ ଦେଖିଦେବା।
ନାଇଁ ନା, ଆମେ ନୋଟ୍ ପାଇଁ କିଏ ଆସିନାହାନ୍ତି। ଯଦି ବି କିଏ କହନ୍ତି, ଆମେ ସେଇଟା ପ୍ରଶ୍ରୟ ଦେବୁ ନାହିଁ କେବେ ହେଲେ।
ଆଉ ଯଦି ବେଶୀ କହିଲେ?
ଆଉ ଯଦି ବେଶୀ କହନ୍ତି, ନୋଟ୍ ରଖିଦେବୁ। ଯେଉଁ ପାର୍ଟି ଆମକୁ ନୋଟ୍ ଦେଇଥିବ ତା ନୋଟ୍ ରଖିଦେବୁ, କିନ୍ତୁ ଅନ୍ୟ ପାର୍ଟିକୁ ଭୋଟ୍ ଦେବୁ ଇଚ୍ଛା ଥିଲେ ବି ଦେବୁ ନାହିଁ।
ଇଏ ବୋପା ମା ଆଲୋ, ଇଏ ତ ବଡ଼ ବେଦର୍ଦି କଥା, ମାନେ ପାପ ହବ।
ତେଣୁ ସେଇ ପଇସା ନେଇ ଆଜି ଠାକୁର ହୁଣ୍ଡିରେ ମାରିଦେବୁ, ନାଇଁ ତ ନେଇ ଆମେ ଭିକାରୀଙ୍କୁ ଦାନ କରିଦେବୁ।
ଦେଖିଲେ, ପାପ କଲେ ବି ଧୋଇଦେଲେ। ନା ନା ନା, ଆଉ ଜଣେ ଭାଇ କୋଉ ପାପ ପୁଣ୍ୟ କଥା କହୁଛନ୍ତି ଟିକେ ଦେଖିଦେବା।
ଭୋଟ ଆସିଲେ ନୋଟ ବଣ୍ଟା ହେବ, ଆଉ ଲୋକ ନୋଟ ନ ନେଲେ ଭୋଟ ଦେବେନି। ଏଇଟା ସମ୍ପୂର୍ଣ୍ଣ ଭୁଲ ଜିନିଷ।
ସେଇ ତ କଥା ଭାଇ, କ'ଣ କଲେ ଠିକ ହବ ଟିକେ କହୁନାହାନ୍ତି।
ଲୋକ ଜାଗିଲେ ଦେଶ ଆଗ ଜାଗିବ।
ଦେଖିଲେ ତ ବନ୍ଧୁଗଣ, ଏଇ କଥା ଆଉ ଜଣେ ମ୍ୟାଡମ ବି କହିଲେଣି, ଟିକେ ଶୁଣନ୍ତୁ।
ଲୋକମାନେ ବି ସଚେତନ ହେବା ଦରକାର ନିହାତି। ଲୋକମାନେ ସଚେତନ ହେଲେ ହିଁ ଜଣେ ସୁଶାସକ ସେମାନେ ତିଆରି କରିପାରିବେ ବା ବସେଇ ପାରିବେ ଆସନରେ।
ଜାଗ ଗ୍ରାହକ ଜାଗ, ସରି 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 ସରି, ଜାଗ ଭୋଟର ଜାଗ, ସଚେତନ ହେଇକି ନିଜ ଅଧିକାର ମାଗ। ଇଆଡ଼େ ଆସ, ଇଆଡ଼େ ଆସ, ଗାଜରର କିଲୋ 15, ପକା ନଜରର ବାଇଗଣ କିଲୋ 30, ସବ ପରିବାର ଖାଇବ ବସି। ଶାଗ 4 ବିଡ଼ା 20, 5 ହବ। କାକୁଡ଼ି କିଲୋ 30, ଅଧକୁ 20, ମାନେ ଅଧ କିଲୋକୁ। ଟମାଟୋ କିଲୋ 10। ଇଆଡ଼େ ଆସ, ଇଆଡ଼େ ଆସ, ରାଗ ନକା ଦେଶୀ ଜହର, ଫାଳେ ଖାଇବ ଢାଳେ ପିଇବ, ନାଗିଲା ନାଗିଲା। ହଇଓ ନାରାୟଣ ବାବୁ, କ'ଣ ତମେ କହୁଛ? କିଏ ପରିବା ହାଟରେ ପଶିଗଲ ନା ପରିବା ବେପାର କରିବା ପାଇଁ ପ୍ରାକ୍ଟିସ୍ କରୁଛ ବା? ନା ମ, ତମେ ଯେଉଁ କଥା, ଇଏ ଫ୍ୟୁଜ୍ ଛାଡ଼ିକି ମୁଁ ଯିବି ବେପାର କରିବି, ପରିବା ବେପାର? ତାହେଲେ କ'ଣ ଡାଇରେକ୍ଟ କହୁନାହାନ୍ତି କଥାଟା କ'ଣ? ଏ ବୋଇଗଲା ରେ, ବୋଇଗଲା ରେ, ବୋଇଗଲା ରେ। କିରେ, କୋଉଠି କ'ଣ ହେଲା? ଆରେ କିଏ ଅଛ ଯଦି ଟ୍ୟାପ୍ଟା ବନ୍ଦ କରରେ ମଲା, ଏଠି ଟ୍ୟାପ୍ ଥିଲେ ସିନା ହବ। ହେ ପ୍ରଭୁ, ଆଲୋ ଜଳ ହିଁ ଜୀବନ। ଆଉ ସହଜେ ତ ଇଏ ଖରାଦିନିଆ ପାଣି ଟୋପେ ପାଇଁ ଯେଉଁ କଷ୍ଟ, ସେଥିରେ ପୁଣି ତମେ ଏମିତି ଖୋଲା ମେଲା ଛାଡ଼ି ଦେଇଛ। ଖାଲି କ'ଣ ଏତିକି ଖୋଲା ଅଛି କି ଆଜ୍ଞା? ଏଠି ଏ ଡଷ୍ଟବିନ୍ ବି ଖୋଲା ମେଲା। ଆହୁରି ଖୋଲା ଜିନିଷ ଦେଖିବେ କି? ଏଠି ଦେଖୁନାହାନ୍ତି, ଆଲୋ ଆଲୋ, ଇଏ କୋଉ ପରିସ୍ରାଗାର, ମାନେ ଟଏଲେଟ୍ ନା କ'ଣ? ପୁଣି ବେସିନି କଡ଼କୁ ଡଷ୍ଟବିନ୍ ଥୁଆ ହେଇଛି। ଆଲୋ, ଏଇ ଡଷ୍ଟବିନ୍ରୁ ବୋଧେ ପାଣି କନେକ୍ସନ୍ ହେଇଥିବ ଆଉ ହେଇପାଇ ଜଣେ ଭାଇ ପୁଣି କହିଲେଣି ପାଣି ନାହିଁ ଟାଙ୍କିରେ।
ଟାଙ୍କିରେ ପାଣି ନାହିଁ। ଏ ଦେଖ, ପାଣି ଟିକେ ଟୋଟାଲ ପାଣି ନାହିଁ, କିଛି ପାଣି ନାହିଁ।
ସେଇ ନାଗି ଏଠି ଏ ଡଷ୍ଟବିନ୍ ଗୁଡ଼ାକ ଶୟନ ମୁଦ୍ରାରେ ପଡ଼ିଛନ୍ତି। ଆଉ ଆଲୋ, ଏଠି ତ ଆହୁରି ବିକଳ ଅବସ୍ଥା। ବେସିନି ଅଛି, ଟ୍ୟାପ୍ ଅଛି, ହେଲେ ତଳୁ ପାଇପ୍ ଗାଏବ। ଏ ହେ ହଇରେ ନାରଣ, ଆରେ ଦେଖିଲୁ ଦେଖିଲୁ, ଆଲୋ ଏଗୁଡ଼ା କିଏ ମୁତିଲା? ମୂତ୍ର ବିସର୍ଜନ କରିବା ଜାଗାରେ କିଏ ମଦ ବୋତଲ ବିସର୍ଜନ କରିଦେଇଛି ଆଉ ମାନେ ଶୌଚାଳୟରେ ଶୋଷ ମେଣ୍ଟେଇ ଦେଇଛି। ଆଉ ସତରେ ନାଲି ପାଣିର ଦମକୁ ମାନିବାକୁ ପଡ଼ିବ। କିଲୋ ପିଇଲ ତ ପିଇଲ, ଶେଷରେ ଏମିତି ମାନେ ଯାହା ଦିହରେ ଛାଡ଼ିକି ପଳେଇଲ, ତମକୁ ଧର୍ମ ସହିବ? ଆଁ, ଧର୍ମ ସହିବନି ରେ। ହଇରେ ନାରଣ, ତୁ ତ କ'ଣ ପରିବା ହାଟ କହିକି ଆଣିଲୁ, ଏ ଶୌଚାଳୟ ଭିତରେ କ'ଣ ପୁରେଇଲୁଣି? ତତେ ବି ଧର୍ମ ସହିବନି ରେ। ନା ମ, ସେମିତି କୁହନି। ନାରାୟଣକୁ କାହିଁକି ଧର୍ମ ସହିବନି? ନାରାୟଣ କ'ଣ ମିଛ କଥା କହୁଛି? ବନ୍ଧୁଗଣ, ଇଏ ହେଉଛି ସେଇ କଟକର ବହୁ ପୁରାତନ ଛତ୍ର ବଜାର ପରିବା ମାର୍କେଟର ଦୃଶ୍ୟ। ଆମ ଅର୍ବାନ ହାଟ ପରିସ୍ରାଗାରର ଇଏ ହେଉଛି ଦୃଶ୍ୟ। ଆଲୋ ହେଇ, ଇଏ ବା ଏଇ ମାସ କେଇଟା ତଳେ ଉଦ୍ଘାଟନ ହେଇଥିଲା ନା କ'ଣ? ଏତିକି ଦିନରେ ଏମିତି ଅବସ୍ଥା? ବନ୍ଧୁ, ଏ ଅବସ୍ଥା ଏତିକିରେ ସରିନି। ପରିସ୍ରାଗାର ତ ଦେଖିଲେ, ଆଉ ଇଏ ହେଉଛି ଶୌଚାଳୟ, ୟାକୁ ବି ଟିକେ ଆଖି ପୁରେଇକି ଦେଖନ୍ତୁ। ଆଲୋ କାହିଁ କୋଉ ପଟେ ଯିବା ୟା ଭିତରକୁ? ମଲା ତାଲା ଖୋଲିଲେ ତ ଯିବୁ ନା। ଏଠି ପାଇଁ ଏମିତି ତାଲା ଝୁଲୁଛି। ସତରେ ନାରାୟଣ, ଏଇ ନାଗି କଥାରେ ଅଛି, ଘରେ ନ ପଶୁଣୁ କ'ଣ ବାଜିଲାଣି, ମୁଣ୍ଡରେ ଚାଳ ବାଜିଲାଣି। କହୁନାହାନ୍ତି କିଲୋ, ଛତ୍ର ବଜାରର ନବକଳେବର କରିକି ସବୁ ଅସୁବିଧା ଦୂର ହେଇଯିବ ବୋଲି କହିଲ, ହେଲେ ଝାଡ଼ା ପରିସ୍ରା କରିବା ଜାଗାକୁ ଏମିତି କଲ। ହଁ ମ, ଇଏ ବି ଏକ ପ୍ରକାରର ବିଶ୍ୱସ୍ତରୀୟ ବ୍ୟବସ୍ଥା ନା। ଆଉ ବିଶ୍ୱର ସବୁଆଡ଼େ କ'ଣ ଏମିତି ହେଉଥିବ କହିଲେ? ବନ୍ଧୁ, ଖାଲି ସେତିକି ନୁହଁ, ଏଇ ଅର୍ବାନ ହାଟ ଉଦ୍ଘାଟନକୁ 6 ମାସ ପୁରିଲାଣି, ହେଲେ ଏଯାଏଁ ଏଠାରେ ପିଣ୍ଡି ବିବାଦ ଥମିନି। ଏବେ ବି ରାସ୍ତା କଡ଼ରେ ପରିବା ବେପାର ଚାଲିଛି। କ'ଣ କହିଲେ ଆଜ୍ଞା? କ'ଣ ପାଇଁ? ଏ ବୋଉ, ଏଇ ଯେଉଁମାନଙ୍କୁ ପିଣ୍ଡି ମିଳିନି ସେମାନେ ଆଶାରେ ବହିଛନ୍ତି ଆଜ୍ଞା, ଆଉ ଯେଉଁମାନଙ୍କୁ ହାଟ ଭିତରେ ମିଳିଛି ସେମାନଙ୍କର ବେପାର ନ ହେବାରୁ ପାର୍କିଂ ନିକଟରେ ବସୁଥିବା ଅଭିଯୋଗ ମଧ୍ୟ ହେଇଛି।
ଭିତରେ ଟୋଟାଲ ବେପାର ହେଉନି, ବାହାରେ ସବୁ ଯାଇ ବାହାରେ ବସିଲେଣି, ସେଠୁ ଲୋକ ନେଇଯାଉଛନ୍ତି। ଆଉ ଏଠିକି କିଏ ବ୍ୟାଗ୍ ଧରିକିନି କିଏ ଆସିବ?
ଆମେ ଭିତରେ ବିକିବୁ ଯାହା 5 ଟଙ୍କା, ସେ ରୋଡ଼ ଉପରେ ବିକିବେ 5 ଟଙ୍କା। ଲୋକ ବାହାରୁ ନେବେ ନା ଭିତରୁ ନେବେ?
ବନ୍ଧୁ, ଏଠାରେ ପିଣ୍ଡି ପାଇଁ ବ୍ୟବସାୟୀଙ୍କୁ ଟୋକନ ବଣ୍ଟା ଯାଇଛି, ଆଉ ବ୍ୟବସାୟୀଙ୍କ ଠାରୁ ୟୁଜର୍ସ ଫି ମଧ୍ୟ ଆଦାୟ ହେଉଛି। ହେଲେ ନା ପରିମଳ ବ୍ୟବସ୍ଥାରେ ପରିବର୍ତ୍ତନ ହେଉଛି ନା ବ୍ୟବସାୟିକ ସମସ୍ୟାର ସମାଧାନ ହେଉଛି। ଅବଶ୍ୟ ବନ୍ଧୁ, କଟକ ମହାନଗର ନିଗମର ମେୟର ଏହି ଅବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି ଆଉ ତୁରନ୍ତ ପରିମଳ ଓ ପିଣ୍ଡି ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି।
ଆମେ ଆଗେ ସଜାଗ କରୁଛୁ, ସଜାଗ ନ ମାନିଲେ ଫାଇନ୍ ଆଦାୟ ହେବ। ଏବଂ ମହାନଗର ନିଗମ ଉପରେ କିଛି ଦାୟିତ୍ୱ ବି ଆସିଛି ଆମ ସମୀକ୍ଷା ବୈଠକରେ। ଆମେ ଯେଉଁ ଅଳିଆ ଆବର୍ଜନା ବାହାରୁଛି ତାକୁ ଟିକେ ସଫେଇ ଉପରେ ଗୁରୁତ୍ୱ ଦେବୁ, ଲାଟ୍ରିନ୍ ବାଥ୍ ଉପରେ ଗୁରୁତ୍ୱ ଦେବୁ, ଲାଇଟ୍ ଉପରେ ଗୁରୁତ୍ୱ ଦେବୁ, ଆଉ ସେଫ୍ଟି ସିକ୍ୟୁରିଟି ଟାଇଟ୍ କରିବୁ।
ଆଜ୍ଞା, ପ୍ରତିଶ୍ରୁତି ତ ମିଳିଛି, ହେଲେ କେବେ ପୂରଣ ହେଉଛି ସେଇଟାକୁ ଅପେକ୍ଷା। ହେଲେ ବନ୍ଧୁ, ଏଇଠି ଆମ ନାରାୟଣ ପଦେ କହିବାକୁ ଚାହୁଁଛି, ଗୋଟିଏ ହାତରେ କେବେ ତାଳି ବାଜେନି ଆଜ୍ଞା। ସରକାର ଅବା ପ୍ରଶାସନ ବ୍ୟବସ୍ଥା କରିଦେବେ ସତ, ହେଲେ ତାର ପରିଚାଳନା ଓ ସଠିକ୍ ବ୍ୟବହାର ଦିଗରେ ଆମ ବ୍ୟବସାୟୀ ଓ ଗ୍ରାହକମାନଙ୍କର ବି ବଡ଼ ଭୂମିକା ରହିଛି। ତେଣୁ ଅନ୍ତତଃ ପକ୍ଷେ ଏସବୁ ନିଜ ଜିନିଷ ଭାବିକି ବ୍ୟବହାର କରନ୍ତୁ, ଆଉ ସରକାରୀ ଅବହେଳା ହେଲେ ଅଭିଯୋଗ କରନ୍ତୁ, ଆମେ ଯାଇ ପହଞ୍ଚିବୁନି କି? ବନ୍ଧୁ, ଚାଲନ୍ତୁ ଆଗକୁ କୁଆଡ଼େ ଯିବା। ହଁ, ଏବେ କୋଉଠିକି ଯିବା? ହେ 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 ହେ, ହରେ ନାରାୟଣ, କିରେ ତତେ ସବୁବେଳେ ମୁଁ କହିଛି ଷ୍ଟୁଡ଼ିଓ ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖିବୁ, ଶୁଖିଲାଟାରେ କୁଆଡ଼େ ଗୋଟେ କୁକୁର ପଶି ଆଇଲେଣି। ହଁ, ତୁ ଜଲ୍ଦି ଏମାନଙ୍କୁ ହଟା। ଆରେ ହଟା ଯାଇକି। ହେଁ, ଆଲୋ ଷ୍ଟୁଡ଼ିଓରେ ନୁହଁ ଲୋ, ଡାଇରେକ୍ଟ କ୍ୟାମେରା ପାଖକୁ ମାଡ଼ି ଆଇଲେଣି। ହେ ହେ ହେ, ଧର ଧର, ହେ ଧର ରେ, ଆରେ କିଏ ଅଛ? ନାଇଁ ଆଜ୍ଞା, ଏଠି ଏ କୁକୁର ଗୁଡ଼ାକ ଏମିତି କଷ୍ଟ ପାଉଛନ୍ତି, କାହାର ଗୋଡ଼ ନାହିଁ ତ କାହାର ମୁଣ୍ଡ ଫାଟି ଯାଇଛି, କାହା ଦେହରେ ଘା ହେଇଯାଇଛି ତ ଆଉ କିଏ ଘୁଷୁଡ଼ି ହେଇକି ଚାଲୁଛି, ଆଉ କିଏ ନିସ୍ତେଜ ହେଇକି ପଡ଼ିଛି। ନାଇଁ ନାଇଁ ବନ୍ଧୁ, ଏମିତିଆ ଦୃଶ୍ୟ ଆଉ ଦେଖି ହେବନି, ମୁଁ ଆଉ ସମ୍ଭାଳି ପାରୁନି ରେ ନାରଣ। ଆରେ କିଏ କେଉଁଠି ଅଛ, ଆସରେ ଟିକେ ଏମାନଙ୍କୁ ସାହାଯ୍ୟ କରରେ। ଖାସ୍ ଏଇଥିପାଇଁ ତ ଆମ ସମାଜର ଅନେକ ଗୁଡ଼ାଏ ଭଲ ଲୋକ ଅଛନ୍ତି, ଆଉ ନିତି ଏମିତିଆ ହୃଦୟ ବିଦାରକ ଦୃଶ୍ୟକୁ ଦେଖିକି ନିରୀହ ଦରଦୀ ପଶୁମାନଙ୍କୁ ସେବା ଆଉ ସାହାଯ୍ୟ କରି ଆସୁଛନ୍ତି ସେଇମାନେ। ଆଉ ସେଇଭଳିଆ ଜଣେ ପଶୁପ୍ରେମୀ ହେଉଛନ୍ତି ସୌମ୍ୟରଞ୍ଜନ ମହାନ୍ତି। ଆଉ ଇଏ ଭୁକିଲା ଶବ୍ଦ କେବଳ ଯେ ଭୋକ ଓ କଷ୍ଟ ପାଇଁ ନୁହଁ ବନ୍ଧୁ, ବରଂ ନିଜ ଖୋଜିଲା ମଣିଷକୁ ପାଇଲା ପରର ଖୁସି।
ନିଜ କଷ୍ଟକୁ ଅନୁଭବ କରୁଥିବା ମଣିଷକୁ ମିଳିଲା ପରର ଖୁସି, ନିଜ ଘାରେ ମଲମ ଦେବା ମଣିଷ ଆସିବା ପରର ଖୁସି ହେଉଛି ଇଏ ବନ୍ଧୁ। ଆଜ୍ଞା, ଏସବୁ କୁକୁରଙ୍କୁ ସେମିତି କିଛି ଅବସ୍ଥାରେ ଉଦ୍ଧାର କରିକି ଏଠାରେ ଆଶ୍ରୟ ଦେଇଛନ୍ତି ସୌମ୍ୟ ଭାଇ। ଆଉ ସୌମ୍ୟ ଭାଇ ଆସିଲା ପରେ କୁକୁରମାନଙ୍କ ଖୁସିର ସୀମା କହିଲେ ନ ସରେ। ସତେ ଯେପରି ସେମାନଙ୍କର ହଜିଲା ମଣିଷକୁ ପାଇଯାଇଛନ୍ତି କି ଆଉ। ହଁ, ଆଉ ସୌମ୍ୟ ଭାଇ ବି ଏମାନଙ୍କୁ ନିଜ ପରିବାରର ସଦସ୍ୟ ଭଳି ସ୍ନେହ ଆଦର କରନ୍ତି, ନିଜ ପିଲା ଭଳି କୋଳେଇ ନିଅନ୍ତି, ଆଉ ସେମାନଙ୍କ ଭାଷା ବୁଝିଲା ଭଳି କଥା ବି ହୁଅନ୍ତି। କେତେବେଳେ ଗାଳି ଦିଅନ୍ତି ତ କେତେବେଳେ ଗେଲ ବି କରନ୍ତି। ବନ୍ଧୁ, ରାସ୍ତା କଡ଼ରେ ଦୁର୍ଘଟଣା ହେଉ ଅବା ମାନବକୃତ ସମସ୍ୟାର ପଡ଼ିକି ଛଟପଟ ହେଉଥିବା କୁକୁରଙ୍କ ଖବର ପାଇବା ମାତ୍ରେ ତତ୍କ୍ଷଣାତ୍ ପହଞ୍ଚି ଯାଆନ୍ତି ସୌମ୍ୟ ଭାଇ। କେଉଁଠି ନିଜେ ପ୍ରାଥମିକ ଚିକିତ୍ସା କରନ୍ତି ତ ଆଉ କେଉଁଠି ନିଜ ସେଲ୍ଟରକୁ ଆଣିକି ଚିକିତ୍ସା ବି କରିଥାନ୍ତି। ବନ୍ଧୁ, ଏ ଦିନେ ଦୁଇ ଦିନ କି ସପ୍ତାହେ ମାସେ ନୁହଁ, 15 ବର୍ଷ ହେବ ଏହିପରି କାମ କରି କରିକି ଆଜି ତାଙ୍କ ଭିତରେ କୁକୁରଙ୍କର ପ୍ରାଥମିକ ଚିକିତ୍ସା କରିବାର ଅଭିଜ୍ଞତା ବି ହେଇଗଲାଣି। ଆଜ୍ଞା, ଏଇ ଗତ ଦେଢ଼ ବର୍ଷ କି 2 ବର୍ଷ ହେବ ପ୍ରଥମେ 3ଟି କୁକୁରକୁ ନେଇକି ଆରମ୍ଭ କରିଥିବା ଏଇ ସେଲ୍ଟର ହୋମ୍ରେ ଧୀରେ ଧୀରେ ସଂଖ୍ୟା ବଢ଼ି ବଢ଼ିକି ଏବେ ପ୍ରାୟ 100ରୁ ଉର୍ଦ୍ଧ୍ୱ କୁକୁର ଏଇଠାରେ ଚିକିତ୍ସିତ ହେଉଛନ୍ତି। ଆଉ 2ଟି ବିଲେଇ ଓ କିଛି ଷଣ୍ଢ ବି ରହୁଛନ୍ତି ଆଜ୍ଞା। ଏହିପରି କିଛି ଜୀବଜନ୍ତୁକୁ ଗୋଟେଇ ଆଣି ସେମାନଙ୍କର ଉପଯୁକ୍ତ ଯତ୍ନ ନେବା ଲାଗି କଟକ ନରାଜ ରୋଡ CDA sector 13ରେ ସୌମ୍ୟ ଭାଇ ଗଢ଼ି ତୋଳିଛନ୍ତି ଏହି ସ୍ୱତନ୍ତ୍ର ସେଲ୍ଟର ହୋମ୍। ହିନ୍ଦୀରେ ଗୋଟେ କଥା ଅଛି ଆଜ୍ଞା, कुत्ता मार खाकर भी वफादार है और इंसान प्यार पाकर भी। କହିବୁନି ଆମେ ଆଜ୍ଞା, ଆପଣମାନେ ବୁଝିଯିବେ ନିଜେ ନିଜେ। ଯେତେବେଳେ ଯେଉଁଠି ଅଲୋଡ଼ା ହେଇଯାଆନ୍ତି ଜୀବଜନ୍ତୁମାନେ, ସେତିକି ବେଳେ ନିଜ ପ୍ୟାରର ପାଖୁଡ଼ାକୁ ପରସି ଦିଅନ୍ତି ସୌମ୍ୟରଞ୍ଜନ ମହାନ୍ତି। ଆହୁରି ଜାଣନ୍ତି ବନ୍ଧୁ, ବୟସାଧିକ ଓ ରୋଗାଗ୍ରସ୍ତ ଆଦି କାରଣରୁ ମାଲିକମାନଙ୍କ ଠାରୁ ହତାଦର ପାଇଥିବା ବିଦେଶୀ କୁକୁରଙ୍କୁ ବି ସେଠାରେ ଆଶ୍ରୟ ଦେଇଛନ୍ତି। ନିଜେ ଓ ସହକର୍ମୀ ସାଥୀଙ୍କୁ ନେଇକି ସମସ୍ତଙ୍କୁ ନିୟମିତ ଭାବରେ ସେବା ଯୋଗେଇ ଆସୁଛନ୍ତି ନିସ୍ୱାର୍ଥପର ହେଇକି। ସମସ୍ତଙ୍କୁ ସଠିକ୍ ସମୟରେ ସୁସ୍ୱାଦୁ ଓ ପୁଷ୍ଟିକର ଖାଦ୍ୟ ପରସିବା, ପରିବେଶକୁ ସଫାସୁତୁରା ରଖିବା ଓ ସ୍ୱାସ୍ଥ୍ୟ ପରୀକ୍ଷା କରିବାର କାଣିଚିଏ ବି ହେଳା କରନ୍ତିନି ସୌମ୍ୟ ଭାଇ ଆଉ ତାଙ୍କ ସାଥୀମାନେ। ଆଉ ଏମାନେ ସୁସ୍ଥ ହେବା ପରେ ଏମାନଙ୍କୁ ନିଜ ଠିକଣାରେ ଛାଡ଼ି ଦିଅନ୍ତି ତ ଆଉ କେଉଁଠି କୁକୁରମାନେ ନିଜସ୍ୱ ଠିକଣା ନିଜେ ଖୋଜିକି ପାଇଯାଆନ୍ତି। ବନ୍ଧୁ, କଟକ ବାଦାମବାଡ଼ି ଶଙ୍କରପୁରର ବାସିନ୍ଦା ସୌମ୍ୟରଞ୍ଜନ ମହାନ୍ତି ପେଶାରେ ଜଣେ LIC adviser, ହେଲେ ପଶୁପ୍ରେମ ସତେ ଯେମିତି ତାଙ୍କର ଏକମାତ୍ର ନିଶା ଆଜ୍ଞା। ବନ୍ଧୁ, ଏମିତି କିଛି ନିସ୍ୱାର୍ଥପର ମଣିଷ ଅଛନ୍ତି ଯିଏ ବିନା ସ୍ୱାର୍ଥରେ ନିସ୍ୱାର୍ଥପର ଭାବରେ ଏମାନଙ୍କ ପାଇଁ ସାଜିଛନ୍ତି ଦେବଦୂତ। ଆଜ୍ଞା, ପଶୁମାନେ ହେଉଛନ୍ତି ଏ ସମାଜରେ ଜଣେ ଜଣେ ଭଗବାନଙ୍କର ଅଦ୍ୱିତୀୟ ସୃଷ୍ଟି। ବିନା ପାଇବା ଆଶାରେ ସେମାନେ ଯଦି ଆମକୁ ଭଲ ପାଇବା ଦେଇପାରୁଛନ୍ତି, ତେବେ ଆମର କ'ଣ କିଛି ବି କର୍ତ୍ତବ୍ୟ ନାହିଁ? ସେ ବିଚାର ଆପଣମାନଙ୍କର ଆଜ୍ଞା। ଏବେ ସେଇ ସମୟ ଆସି ପହଞ୍ଚି ଯାଇଛି ଯାହାକୁ ଆମେ ସମସ୍ତେ ଅପେକ୍ଷା କରିକି ଥିଲେ। ଫ୍ୟୁଜ୍ ଆମର, ମତାମତ ଆପଣମାନଙ୍କର। ମାନେ ଆମ ଫ୍ୟୁଜ୍ ଦେଖିକି ଆମର ପ୍ରିୟ ଦର୍ଶକ କେଉଁ କେଉଁ ମଜା ମଜା ମତାମତ ଦେଇଛନ୍ତି ସେଇଟା ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ 5T school ଫ୍ୟୁଜ୍କୁ ନେଇକି, ମାନେ ଗତ କିଛି ଦିନ ତଳେ ଭୁବନେଶ୍ୱର ଉପକଣ୍ଠରେ ଏକ ସରକାରୀ ବିଦ୍ୟାଳୟର 5T ଅଧୀନରେ ରୂପାନ୍ତର ହେତୁ ଗୋଟିଏ ଶ୍ରେଣୀ ଗୃହରେ 5ଟି ଶ୍ରେଣୀର ପାଠପଢ଼ା ହେଉଥିବା ଦୃଶ୍ୟ ଆମେ ଦେଖେଇଥିଲୁ। ଆଉ ଏଇ ଫ୍ୟୁଜ୍ ଭିଡ଼ିଓ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଯେଉଁ ରୁମ୍ରେ ପିଲା ଜନ୍ମ ହେଲା ସେଇ ରୁମ୍ରେ ଗ୍ରାଜୁଏସନ୍ କଲା, ବାକି ରହିଲା ବାହା ହେଇକି ସେଇ ରୁମ୍ରେ ପୁଣି ଛୁଆ ଛାଡ଼ି ଆସିଲେ ହେଲା, ଆଉ ତେଣିକି ଆଗକୁ ରିସାଇକେଲ ଚାଲିଲା। ଆଲୋ, ଇଏ ତ ବଡ଼ ଟେନସନିଆ କଥା। ଏମିତିଆ ହେଲେ ତ ସ୍କୁଲରେ ଗୋଟେ ଗୋଟେ ଡେଲିଭରି ଡିପାର୍ଟମେଣ୍ଟ ବି ଖୋଲିବାକୁ ପଡ଼ିବ। ହେ ଭାଇ, ତମେ ସେ ଯେଉଁ ଡିପାର୍ଟମେଣ୍ଟ ଖୋଲୁଛ ଖୋଲ। ଆଉ ଜଣେ ବନ୍ଧୁ କ'ଣ ଖୋଲିଛନ୍ତି, ସରି, କ'ଣ ଲେଖିଛନ୍ତି, ତାଙ୍କ ଲେଖାକୁ ଟିକେ ଦେଖ। ଗୋଟିଏ ରୁମ୍ରେ 5ଟି ଶ୍ରେଣୀର ପିଲା ପଢ଼ୁଛନ୍ତି, ତାକୁ ହିଁ କହନ୍ତି 5T smart ଯୋଜନା। ବେଶ ବେଶ ବେଶ, ଦେଖିଲେ, ଖାଲିଟାରେ ଆମେ 5T କହୁଛୁ। କ'ଣ 5T ନୁହଁ, 8T? ଆଲୋ, କେମିତି ବା ମଲା, କେମିତି କ'ଣ ସେ କଥା ବା ଆଉ ଜଣେ ସାର୍ ଲେଖିଛନ୍ତି, ଦେଖୁନାହାନ୍ତି। ମହାଶୟ, ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୁଁ ମଧ୍ୟ 8ଟି ଶ୍ରେଣୀର ପିଲାମାନଙ୍କୁ ଗୋଟିଏ ରୁମ୍ରେ ରଖିକି ପଢ଼ାଉଥିଲି। ସାର୍, ସାର୍ ନମସ୍କାର, ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ଆଲୋ, ଖାଲି ଆମ ଧନ୍ୟବାଦ ନୁହଁ ଲୋ, ଆଉ ଜଣେ ଭାଇ ବି ଏଇ କମେଣ୍ଟରେ ରିପ୍ଲାଏ ବି ଦେଇଛନ୍ତି, ଧନ୍ୟବାଦ ବି ଦେଇଛନ୍ତି।
ଧନ୍ୟବାଦ ସାର୍, ଆପଣଙ୍କ ଲେଖାଟି ପଢ଼ିକି ବହୁତ ଖୁସି ଲାଗିଲା। ନବୀନ ସରକାରଙ୍କର ଶିକ୍ଷା ବ୍ୟବସ୍ଥାକୁ ଧନ୍ୟ ଧନ୍ୟ ହେ ତୁମ ଶିକ୍ଷା, ଧନ୍ୟ ହେ ତୁମ ବ୍ୟବସ୍ଥା। ବନ୍ଧୁ, ପରବର୍ତ୍ତୀ ଭ୍ୟୁଜ୍ ଗୁଡ଼ିକ ସରକାରୀ ସଭାରେ ଖାଇବାକୁ ନ ପାଇକି ମାରପିଟ ଭ୍ୟୁଜ୍କୁ ନେଇକି, ମାନେ ଗତ କିଛି ଦିନ ତଳେ ଏକ ସରକାରୀ ସଭାରେ କିପରି ଖାଦ୍ୟ ଖାଇବାକୁ ନେଇକି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ପ୍ରକାର ଶୀତଳ ଯୁଦ୍ଧ ପରିସ୍ଥିତି ଉପୁଜିଥିଲା ଏବଂ ଆଉ ଏକ କାର୍ଯ୍ୟକ୍ରମରେ ମହିଳାମାନେ ଖାଇବାକୁ ହଟହଟା ହେବାର ଦୃଶ୍ୟ ଆମେ ଆମ ଫ୍ୟୁଜ୍ ପ୍ଲେଟ୍ରେ ପରସିଥିଲୁ। ଆଉ ଏସବୁ ଭିଡ଼ିଓ ଦେଖିଲା ପରେ ଜଣେ ଭାଇ ଲେଖିଛନ୍ତି, ଓଡ଼ିଆ ଜାତିର ସ୍ୱାଭିମାନ ହଜିଗଲା, ମାଂସ ଖାଇବା ପାଇଁ ଏମିତି ହେଉଛନ୍ତି ଯେମିତି ବର୍ଷ ବର୍ଷ ହେବ ମାଂସ ଖାଇନାହାନ୍ତି। ଓଡ଼ିଆମାନଙ୍କ ଦୁର୍ଦ୍ଦଶା ଦେଖିକି ବହୁତ ଦୁଃଖ ଲାଗୁଛି। ଆଉ ନା ମୋ ଭାଇ, ଆପଣ ଏଇ ହାତ ଗଣତି ପିଲାମାନଙ୍କୁ ନେଇକି ଓଡ଼ିଆଙ୍କୁ ବଦନାମ କରିଦେବେ ନା କ'ଣ? ସ୍ୱାଭିମାନୀ ଓଡ଼ିଆ ବି ଅଛନ୍ତି ତା ଭିତରୁ, ଆଉ ସେଇଥିରୁ ଏମାନେ କିଛି ଖାଇବା ସ୍ୱାଭିମାନୀ। ଆଉ ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି। ସଭାରେ ବି ମାଗଣା ଖାଇବ, ମାଗଣାରେ ଚାଉଳ ତ ପାଉଛ, ଆଉ ଭାତ ଗଣ୍ଡେ ସଭାରେ ମିଳିଲାନି ବୋଲି ଗର ଗର କାହିଁକି ହେଉଛ? ଯିଏ ଡାକି ଆଣିଥିଲେ ତାକୁ ଧର। ବାସ୍ ବାସ୍ ବାସ୍, ଆମେ ବି ସେଇ କଥା କହୁଛୁ ବନ୍ଧୁଗଣ। କିଲୋ, ଯିଏ ଡାକିଲା ତାକୁ ଧରୁନ, ମଲା ସିଏ ଆଉ ଧରା ଦେଲେ ତ। ହଉ, ଦେଖା ହେଲେ କହିବ। ଏବେ ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ତାକୁ ହିଁ ଦେଖିଦେବା। ଏତେ ସଂଖ୍ୟାରେ ମହିଳାମାନଙ୍କୁ ଡକା ହେଉଛି, କିଏ ମନ ଇଚ୍ଛା ଖାଉଛନ୍ତି ତ କିଏ ଖାଇବାକୁ ବି ପାଉନି, ଅଯଥା ହଇରାଣ କରୁଛନ୍ତି ମହିଳାମାନଙ୍କୁ ଡାକିକି। ବନ୍ଧୁ, ଆମ ଲୋକଙ୍କ ହଇରାଣକୁ ଏଠି କିଏ ପଚାରେ ଆଜ୍ଞା? ଯାହାର ଲାଭ ହେଉଛି ସିଏ ତ ଷ୍ଟେଜ୍ ଉପରେ, ହେଲେ ଆମର ତ ହଇରାଣ କରିବାର ନାହିଁ କି ଲାଭ କରିବାର ନାହିଁ, କିନ୍ତୁ ଏଇଠି ଆଜିର କାର୍ଯ୍ୟକ୍ରମକୁ ସାରିଦେବାର କ୍ଷମତା ଆମ ପାଖରେ ଅଛି। ମାନେ ଆଜିର କାର୍ଯ୍ୟକ୍ରମକୁ ଏଇଠି ଫିନିଶ୍ କରିଦେବା। ତେବେ ଆଜିର ଏପିସୋଡ଼ କେମିତି ଲାଗିଲା ଆମକୁ ସୋସିଆଲ ମିଡ଼ିଆରେ କମେଣ୍ଟ ଦେବାକୁ ଭୁଲିବେନି କି ଚିଠି ଲେଖିବାକୁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.